ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ।
ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବଟର୍ ପନିରର ରେସିପି, ଯାହାକି ଆପଣମାନେ ବହୁତ କମ୍ ସମୟ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ରେସିପି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ବି କରିଦେବେ। ପ୍ରଥମେ ଆମେ ଗୋଟିଏ କଢ଼େଇ ବସାଇ ସେଥିରେ 2ରୁ 3 ଚାମଚ ତେଲକୁ ପକାଇଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ଅଳ୍ପ ଟିକେ ଫ୍ରାଏ କରିଦେବା। 2 ମିନିଟ୍ ଭାଜି ହୋଇ ଆସିଲେ ସେଥିରେ ଆମେ କିଛି କଡ଼ା ମସଲା ପକାଇଦେବା, ଯେପରିକି 2ଟି ଅଳେଇଚ, ଲବଙ୍ଗ, ଡାଲଚିନିକୁ ମୁଁ ନେଇଛି। ଏଇଟା ଅପସନାଲ୍, ଆପଣମାନଙ୍କ ପାଖରେ ଥିଲେ ନେବେ, ନ ନେଲେ ବି ଚଳିବ। ଆଉ ମୁଁ 2ଟି ଶୁଖିଲା ଲଙ୍କାକୁ ଏଡ଼୍ କରୁଛି। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ବି ଦେଇପାରିବେ। ଏହାକୁ ଆମେ 2ରୁ 3 ମିନିଟ୍ ଭାଜିଦେବା। ଏବେ ଆମେ ସେଥିରେ 4ରୁ 5 କଲି ଆମେ ରସୁଣକୁ ଏଡ଼୍ କରିଦେବା। 10ରୁ 15ଟି ଆମେ କାଜୁକୁ ଏଡ଼୍ କରିଦେବା। ଏହିପରି ପନିର ଆପଣମାନେ ଘରେ ନିଶ୍ଚୟ କରନ୍ତୁ, ବିଶ୍ୱାସ କରିବେନି, ବହୁତ ଟେଷ୍ଟ ଲାଗିଥାଏ। ଆଉ 2ଟି ଟମାଟୋକୁ କାଟି ଦେଇକି ଅଳ୍ପ ଟିକେ ଭାଜିଦେବା। ସେଥିରେ ଅଳ୍ପ ଟିକେ ଲୁଣ ବି ଏଡ଼୍ କରିଦେବା। ଆଉ 3ରୁ 4 ମିନିଟ୍ ଭାଜି ଦେବା। ଭାଜି ସାରିବା ପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାର ଆମେ ଗୋଟିଏ ସ୍ମୁଥ୍ ବେଟରଟି ରେଡ଼ି କରିଦେବା। ପ୍ରଥମେ ଆମେ ଗୋଟିଏ ପ୍ୟାନ୍ ବସାଇ ସେଥିରେ କିଛି ବଟରକୁ ଏଡ଼୍ କରିଦେବା। ଯଦି ଆପଣମାନେ ଚାହିଁଲେ ଘିଅ ବି ଏଡ଼୍ କରିପାରିବେ। ସେଥିରେ ଆମେ ଗୋଟେ, ଆପଣମାନେ ଯେତେ ରାଗ ଖାଉଥିବେ ସେ ଅନୁସାରେ ଆପଣମାନେ ରେଡ଼୍ ଚିଲି ପାଉଡ଼ରକୁ ଏଡ଼୍ କରିବେ। ଏଡ଼୍ କରିକି ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ବେଟରକୁ ଏଡ଼୍ କରିଦେବା। ଏହାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ଆମେ ପାଣି ପକାଇକି ଏଥିରେ ପକାଇଦେବା। ମଝି ମଝିରେ ଏମିତି ହିଁ ଘାଣ୍ଟି ଦେଉଥିବା, ନହେଲେ ତଳ ପଟେ ଲାଗିଯିବ। ଏବେ ଆମେ ସେଥିରେ ଗରମ ମସଲାକୁ ଏଡ଼୍ କରିଦେବା ଗୋଟେ ଚାମଚ। ଆପଣମାନଙ୍କ ପାଖରେ ପନିର ମସଲା ବି ଥିଲେ ବି ଏଡ଼୍ କରିପାରିବେ। ଅଳ୍ପ ଟିକେ ପାଣି ପକାଇଦେବା। ପାଣି ପକାଇ ଦେଇକି ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ହେବା ପରେ ଦେଖନ୍ତୁ, ଏଠି ମୁଁ ନେଇଛି କ୍ରିମ୍ ନେଇଛି ମୁଁ କିଛି। ଏଇଟା ଅପସନାଲ୍, ଆପଣମାନଙ୍କ ପାଖରେ ନାହିଁ ତାହେଲେ ନ ନେଲେ ବି ଚଳିବ। ତା ଜାଗାରେ ଆପଣମାନେ ମିଲ୍କ ମେଡ଼୍ ବା ଖୁଆକୁ ବି ଏଡ଼୍ କରିପାରିବେ। ଏଥିରେ ମୁଁ ଅଳ୍ପ ଟିକେ ଚିନିକୁ ଏଡ଼୍ କରିବି। ମୋ ପାଖେ ଖୁଆ ନଥିଲା ତ ମୁଁ ଚିନିକୁ ଏଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଖୁଆ କି ମିଲ୍କ ମେଡ଼୍ ଥିଲେ ସେଇଟାକୁ ଏଡ଼୍ କରିଦେବେ। ଏବେ ଆମେ ଏଥିରେ କିଛି ଧନିଆ ପତ୍ରକୁ ଏଡ଼୍ କରିଦେବା। ମୋ ପାଖେ ଧନିଆ ପତ୍ର ଥିଲା ତ ମୁଁ ପକାଇଦେଲି। ଯଦି କସ୍ତୁରୀ ମେଥି ଥାଏ ଯଦି ଆପଣମାନଙ୍କ ପାଖେ, ସେଇଟା ବି ଆପଣମାନେ ଏଡ଼୍ କରିପାରିବେ। ଏବେ ଆମେ ପନିରକୁ ପକାଇଦେବା। ପନିରକୁ ପକାଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା। ଆମ ପ୍ରସ୍ତୁତ ହେଇଗଲା ବଟର୍ ପନିର୍। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହିଲି, ନମସ୍କାର।